ଏ ଯୋଉ ସାଧୁ, ସାଧୁ ବୋଲି କାହାକୁ କହିବା? କୌପୁନୀ ପକେଇ ଚେମ୍ବୁ ଫେମ୍ବୁ ଏସବୁ ଧରିକି ଜଟା କୌପୁନୀ ଛାଡ଼ିଦେଲେ ତ ସାଧୁ ହେଇଯିବ। ସ ଆଉ ଧ ଦିଟା। ସଂ ପବନକୁ ଯିଏ ଧାରଣ କରିଛି, ସଂ ହେଲା ପବନଟି, ଧର ଯିଏ ଧରି ପାରିଛି ସିଏ ହବ ସାଧୁ। ବାବାଜୀ ବାରେ ବାୟୁ, ବାରେ ବାରିବା, ଜିରେ ଚିହ୍ନିବ। ବାୟୁକୁ ବାରିବାରେ ଯିଏ ଜିଣିଛି ସିଏ ହବ ବାବା। ଏଇ ପ୍ରକାର ଆମର ସବୁ ମହାପୁରୁଷମାନଙ୍କର ସବୁ ଉଦାହରଣ ସ୍ୱରୂପ କୋଟେସନ ସବୁ ଦେଇଛନ୍ତି। ତେଣୁ ଏବେ ଆସନ୍ତୁ ଆମେ ଆଗକୁ ବଢ଼ିବା। ଏଇ ଯୋଉ ପରମ ପୁରୁଷ, ପରମ କହିଲେ ପବନ, ଏ ପବନ ପୁରୁଷଟି ହେଉଛି କିଏ ନା ବ୍ରହ୍ମ ପୁରୁଷ ବୋଲି ଯାହାକୁ କହନ୍ତି। ସେ କେମିତି ତାକୁ ଧରିବାକୁ ବାଟଟା ଟିକେ ଜାଣିବା ପାଇଁ ଅଷ୍ଟଗୁଞ୍ଜରୀରେ ମହାପୁରୁଷ ଲେଖିଲେ, ପୃଥ୍ୱୀ ଆପ ତେଜ ବାୟୁ ଯେ ଆକାଶ।
ରାମ ହେ ବାୟୁ ଯେ ଆକାଶ।
ପଞ୍ଚଭୂତ ଘେନି କରି ଦେହ ପ୍ରକାଶ।
ପଞ୍ଚଭୂତ ଘେନି କରି ଦେହ ପ୍ରକାଶ। ରାମ ହେ ଦେହ ପ୍ରକାଶ। ପଞ୍ଚଭୂତ ଘେନି କରି ଦେହ ପ୍ରକାଶ।
ଶରୀରଟା କେମିତି ହେଲା ନା ପୃଥିବୀ କହିଲେ ମାଟି, ଆପ କହିଲେ ଜଳ, ତେଜ କହିଲେ ଅଗ୍ନି, ଆଉ ବାୟୁ କହିଲେ ପବନ, ଆକାଶ କହିଲେ ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏଇ ଯୋଉ ଶରୀରଟି ତିଆରି ହେଇ ଆସିଲା ଆମର ଶୂନ୍ୟ ବ୍ରହ୍ମ ଯୋଉ ତିଆରି କଲେ, ଶେଷରେ କେତେ ନା 56 କୋଟି ପ୍ରକାର ଜୀବ ସୃଷ୍ଟି ହେଲା ପରେ ଶେଷରେ ଏ ମାନବ ଶରୀରଟା ଏ ଧରାଧାମରେ ଅବତୀର୍ଣ୍ଣ କରିଛି। କାହିଁକି ନା ମନୁଷ୍ୟ ପାଖରେ ଦିବ୍ୟ ଜ୍ଞାନଟି ଶେଷରେ ରଖିଦେଇଛନ୍ତି। ଦିବ୍ୟ ଜ୍ଞାନ ଥିବାରୁ ସେଇ ଗୁରୁ ଯିଏ ତିଆରି କରିଛନ୍ତି, ସେ ଗୁରୁ ସମସ୍ତଙ୍କ ଶରୀର ଭିତରେ ବିରାଜମାନ କରିଛନ୍ତି ନା ନାଇଁ? ସତ, ଶାନ୍ତି, ଦୟା, କ୍ଷମାର ପାତ୍ର ଆମେ ସମସ୍ତେ, କିନ୍ତୁ ତାର ପାତ୍ର ଆମେ ହେଇପାରୁ ନାହାନ୍ତି। କାହିଁକି ନା ଆମର ତା ପ୍ରତି ଆମର ଭାବ ଅଭାବ ହେଇଯାଇଛି ନା ନାଇଁ? ତେଣୁ ଏ ଯୋଉ ପଞ୍ଚ ମହାଭୂତର ଶରୀରଟି ତିଆରି ହେଲା, ଏ ଭିତରେ କଣ ରଖିଦେଲେ? ଅତି ମୂଲ୍ୟବାନ ଜିନିଷ ରଖିଦେଲେ ଏ ଭିତରେ, ଶରୀର ଭିତରେ କଣ ନା ମନ ଯେସୁ ମନ ମନ କୁମନ ବିମନ।
ରାମ ହେ କୁମନ ବିମନ।
ମନକୁ ଘେନି କରି ଏହି ପଞ୍ଚମନ।
ମନକୁ ଘେନି କରି ଏହି ପଞ୍ଚମନ। ରାମ ହେ ଏହି ପଞ୍ଚମନ। ମନକୁ ଘେନି କରି ଏହି ପଞ୍ଚମନ।
ଅତି ମୂଲ୍ୟବାନ, ଅତି ସୁନ୍ଦର କଥା ଜିନିଷ ରଖିଛନ୍ତି ଶରୀର ଭିତରେ କିଏ ନା ମନ, ସୁମନ, କୁମନ, ବିମନ ଆଉ ଅମନ। ଏ ପାଞ୍ଚ ମନକୁ ରଖି କଣ କରୁଛନ୍ତି? ଏ ଯୋଉ ଶରୀର ରୂପୀ ଯନ୍ତ୍ରଟା ଆମର ନା, ଏଇଟା ଗୋଟିଏ କଥା କହିବି ଆଜ୍ଞା, ଟିକେ ସାଇନ୍ସର କଥା। କରେଣ୍ଟ ଗୋଟେ ନା, କରେଣ୍ଟ ଗୋଟିଏ ନା, କିନ୍ତୁ ତାର କାମ କଣ? ଫ୍ୟାନ୍ ବୁଲଉଛି, ବାଲ୍ବ ଜଳଉଛି, ଗ୍ରାଇଣ୍ଡର ବୁଲଉଛି, ଯେକୌଣସି ମେସିନ୍ ଯନ୍ତ୍ରପାତି ସବୁଥିରେ ସିଏ କାମ କରୁଛି। ହେଲେ ଶରୀରଟା କିଏ ନା, ଏ ଯୋଉ ପରମଟା ରହିଛି, କରେଣ୍ଟ ସ୍ୱରୂପ ଏ ଶରୀର ଭିତରେ ରହି କାହାକୁ କୋ କର୍ମକ୍ଷେତ୍ରରେ ଲଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ନା ଲଗେଇନି? କଣ ଗୋଟିଏ କାମ କରୁଛି ଶରୀର? କାହାକୁ କୋ ଭିତରେ ସିଏ ବିନିଯୋଗ କରୁଛି କରେଣ୍ଟ ପରି। ତେଣୁ ଏ ପଞ୍ଚ ମହାଭୂତର ଶରୀର ଭିତରେ ଏ ପାଞ୍ଚ ମନକୁ ରଖି ଏ ଅତି ସୁନ୍ଦର ଶରୀରଟିଏ ଗଢ଼ିଲେ। ତାକୁ ଆମେ ବୁଝିପାରୁନେ, ଚିହ୍ନି ପାରୁନେ, ଜାଣିପାରୁନେ। କାହିଁକି? ସେ ଲେଖିଲେ, ଜାଣିବେ ସୁଜ୍ଞାନୀ ଜନ, ନ ଜାଣିବେ ଅନ୍ୟ।
ରାମ ହେ ନ ଜାଣିବେ ଅନ୍ୟ।
ଏ କଥା ସତ୍ୟ ଅଟଇ କହୁଅଛି ଶୁଣ।
ଏ କଥା ସତ୍ୟ ଅଟଇ କହୁଅଛି ଶୁଣ। ରାମ ହେ କହୁଅଛି ଶୁଣ। ଏ କଥା ସତ୍ୟ ଅଟଇ କହୁଅଛି ଶୁଣ।
ତେଣୁ ଆଗରୁ କହୁଥିଲି, ତାର ବିନା ଆଜ୍ଞାରେ ପତ୍ରଟିଏ ମଧ୍ୟ ହଲିବ ନାହିଁ। ଆମେ ପିଲାବେଳେ ପାଠ ପଢିଛେ ତୃତୀୟ ନା ପଞ୍ଚମରେ ଆଜ୍ଞା, ସେଇଟା ମନେ ପଡୁନି। ଜଳ, ସ୍ଥଳ, ବନଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତେଣୁ ସବୁଠି ସେ କେମିତି ଲେଖିଛନ୍ତି ଅଷ୍ଟଗୁଞ୍ଜରରେ ନା, ଜଗତେ ପୁରିଛି ଦେଖ, ନ ଦେଖନ୍ତି କେହି।
ରାମ ହେ ନ ଦେଖନ୍ତି କେହି।
ପ୍ରତିମା ପିତୁଳା ପୁରୀ ହେଉଛନ୍ତି ବାଇ।
ପ୍ରତିମା ପିତୁଳା ପୁରୀ ହେଉଛନ୍ତି ବାଇ। ରାମ ହେ ହେଉଛନ୍ତି ବାଇ। ପ୍ରତିମା ପିତୁଳା ପୁରୀ ହେଉଛନ୍ତି ବାଇ।
ଏ ଜଗତରେ ଭରିପୁର ରହିଛି, ସର୍ବ ଜାଗାରେ ସେ ବିରାଜମାନ। ଶୂନ୍ୟରେ ଅଛି, ପୂର୍ଣ୍ଣରେ ଅଛି, ଜୀବରେ ଅଛି, ନିର୍ଜୀବରେ ଅଛି, ଜଡ଼ରେ ଅଛି, ଚେତନରେ ଅଛି, ସେ ସବୁଠି ଭରିପୁର ହୋଇ ରହିଛି। ତାକୁ ଦେଖି ନ ପାରିବାରୁ ଆଜି ଆମେ ପଥର, ପିତୁଳି, କାଠ ସବୁ ଯାକ ମୁଣ୍ଡିଆ ମାରି ମାରି ତାଳୁ ପକେଇ।
ଠିକ ଆଜ୍ଞା, ଠିକ କଥା। ଆଉ ହେଲା ଯେ ଅଜ୍ଞାନ ଲୋକ ଆମେ ଜାଣିବା କୋଉଠୁ?
ହେଲେ ଜାଣିବାକୁ ହେଲେ କଣ କରିବାକୁ ଲେଖିଲେ ମହାପୁରୁଷ?
ଗୁରୁ କହିଲେ ତାହା ଜାଣି।
କଣ କଲେ ଜାଣିପାରିବ, ତାକୁ ଚିହ୍ନି ପାରିବ ନା? ନିଶ୍ଚଳ ଆସନେ ବସି ସାଧନା କରିବ।
ରାମ ହେ ସାଧନା କରିବ।
ମେରୁକୁ ସଳଖି ବ୍ରହ୍ମ ରନ୍ଧ୍ରେ ଦୃଷ୍ଟି ଦେବ।
ମେରୁକୁ ସଳଖି ବ୍ରହ୍ମ ରନ୍ଧ୍ରେ ଦୃଷ୍ଟି ଦେବ। ରାମ ହେ ରନ୍ଧ୍ରେ ଦୃଷ୍ଟି ଦେବ। ମେରୁକୁ ସଳଖି ବ୍ରହ୍ମ ରନ୍ଧ୍ରେ ଦୃଷ୍ଟି ଦେବ।
ନିଶ୍ଚଳ ହେବେନି ଆଜ୍ଞା।
ପ୍ରଭୁ ଜଗନ୍ନାଥ।
ପଦ୍ମାସନ କରିବେ, ନଚେତ ବାମ ଗୋଡ଼ଟା ଆଗକୁ ନେଇ ଚପା ପକେଇବେ। ଧ୍ୟାନ ମୁଦ୍ରାରେ ବସି କେବଳ ଗୁରୁଙ୍କର ଯୋଉ ଆମର ଯୋଉ ମନ୍ତ୍ରଟି ରହିଛି, ସେ ନାମଟାରେ ମେରୁଦଣ୍ଡକୁ ସିଧା ରଖିଦେବେ, ସାର୍ଟ କରି ରଖି।
ପ୍ରାଣାୟାମ।
ବ୍ରହ୍ମରନ୍ଧ୍ର କିଏ ହଉଛି ନା ନାସିକାର ଦ୍ୱାର। ବ୍ରହ୍ମରନ୍ଧ୍ର ବୋଲି କାହିଁକି ହେଲା ନା ବ୍ରହ୍ମ ବସିଛନ୍ତି ଏଇଠି, ତାଙ୍କ ଚରଣ ହଉଛି ଏ ନାସିକାର ଦ୍ୱାର। ଏ ଦ୍ୱାର ଦୁଇଟି ହଉଛି ସେ ବ୍ରହ୍ମ ରନ୍ଧ୍ର। ବ୍ରହ୍ମରନ୍ଧ୍ରକୁ ଦୃଷ୍ଟିଟା ତୀକ୍ଷ୍ଣ ଭାବେ ମନ ଚିତ୍ତକୁ ଏକ କରି ତମେ ଦୃଷ୍ଟିଟା ରଖି ସେ ସ୍ମରଣରେ ନାମଟାକୁ ଗଲେ କଣ ହବ ନା ଯେତେବେଳେ ମନ ତୋର ନାସାଗ୍ରେ ରହିବ,
ରାମ ହେ ନାସାଗ୍ରେ ରହିବ,
ତ୍ରିକୂଟ ସନ୍ଧିରୁ ତୋର ଅଗ୍ନି ବାହାରିବ।
ତ୍ରିକୂଟ ସନ୍ଧିରୁ ତୋର ଅଗ୍ନି ବାହାରିବ, ରାମ ହେ ଅଗ୍ନି ବାହାରିବ। ତ୍ରିକୂଟ ସନ୍ଧିରୁ ତୋର ଅଗ୍ନି ବାହାରିବ।
ଯେତେବେଳେ ମନ ତୋର ନାସାଗ୍ରେ ରହିବ, ହେଲେ ଆମର ମନ କିଏ, ସୁମନ କିଏ, ବିମନ କିଏ, ଅମନ କିଏ, କିଛି ତ କାହିଁ ଆଉ ଜାଣିନି। ହେଲେ ଯେତେବେଳେ ମନ ତୋର ନାସାଗ୍ରେ ରହିବ, ଅର୍ଥ ନାସାଗ୍ରେ କୋଉଟା ଦେଖ? ଆଖିଟା ହେଲା ମନ। କାହିଁକି ମନ ବୋଲି ହେଲା?
ଯୋଉଟା ବାସ୍ତବ କୁହାଇଲା ଦଣ୍ଡକକୁ ନେଇ ତାରକେ
ରଖ। ତେଣୁ ଯେତେବେଳେ ମନ ତୋର ନାସାଗ୍ରେ ରହିବ, ମନ ହେଲା ଚକ୍ଷୁ। କାହିଁକି ମନ ବୋଲି ତାକୁ ଆକ୍ଷେପ ଦିଆଗଲା ନା ଯେକୌଣସି ଗୋଟେ ଜିନିଷ ହଉ, ପଦାର୍ଥ ହଉ, ଖାଇବା ହଉ, ପିନ୍ଧିବା ହଉ, ଦେଖିବା ହଉ, ତାକୁ ନଜରଟା ପଡ଼ିଲା ପରେ ଆମର ମନ ହଉଛି ନା ଆଉ କଣ ହଉଛି? ନଜରଟା ନ ପଡ଼ିଲା ଜାଗା ଆମର ମନ କେମିତି ହବ? ତେଣୁ ମହାପୁରୁଷମାନେ ଚକ୍ଷୁକୁ ମନକୁ ଆକ୍ଷେପ ଦେଇଛନ୍ତି। ହେଲା, ବିମନ ହେଇଛି କାନଟା, ସୁମନ ହେଇଛି ଏଇଟା, ଅମନ ହେଇଛି ଏଇଟା, ବୁଝିଲ? ଏ ପ୍ରକାର ସବୁ ପାଞ୍ଚ ମନକୁ ନେଇ ସେ କହିଲେ, ଯେତେବେଳେ ମନ ତୋର ନାସାଗ୍ରେ ରହିବ, ଏ ତ୍ରିକୁଟ ସନ୍ଧିରୁ ତୋର ଅଗ୍ନି ବାହାରିବ। ଅର୍ଥ କଣ? ନିଆଁ ବାହାରିବ, ଉତ୍ତେଜନା, ଗରମ ଟିକେ ଆସିବ। ଗରମ ଟିକେ ଆସିଲେ କଣ ହବ? ସେତେବେଳେ ତମର ଭାବ ଜାଗ୍ରତ ହେଲା ବୋଲି ଜାଣିବ। କେମିତି ଭାବ ଜାଗ୍ରତ ହେଲା ଜାଣିବ ନା ମନୁଷ୍ୟ ଜୀବନରେ ତିନି ପ୍ରକାର ଲୁହ ଆସେ, ମନେ ରଖ। ତିନି ପ୍ରକାର ଲୁହ କଣ? ଗୋଟେ ଦୁଃଖର ଲୁହ, ଗୋଟେ ସୁଖର ଲୁହ, ଗୋଟେ ଭାବର ଲୁହ। ଏ ତିନି ପ୍ରକାର ଲୁହ, ତାକୁ କିଛି କଟୁ ବଚନ କହିଲେ ତାକୁ ଦୁଃଖ ଲାଗେ, ବା କିଛି ଆଘାତ ହେଲେ, କଷ୍ଟ ହେଲେ ଯାଇକି ଲୁହଟି ଖସେ। ଲୁହଟି କୋଉଠୁ ଖସେ ନା ଆଖିର ଗୋଟେ କୋଣୁ ଖସିବ। ସେ ଲୁହଟାକୁ ଯଦି ଆପଣ ସ୍ପର୍ଶ କରିବେ, ସେ ଉଷୁମ ଲାଗିବ। ଆନନ୍ଦରେ ଗଦଗଦ ହେଇକିରି ଯଦି ହସିବେ, ତାପରେ ସେ ଲୁହଟା ଯୋଉ ଖସିବ, ସିଏ ମଧ୍ୟ ଗୋଟେ କୋଣୁ ଖସିବ, ତାକୁ ଛୁଇଁଲେ ମଧ୍ୟ ଗରମ ଲାଗିବ। ଯେତେବେଳେ ଆପଣ ଯୋଉ ଯୋଗରେ ବସିଥିବେ ଆଜ୍ଞା, ଭାବର ଲୁହଟି ଆଜ୍ଞା ଆଖିର ମଝିରୁ ଆଜ୍ଞା ଟୋପାଟେ ଖସିବ ଆଜ୍ଞା, ଆପଣ ସ୍ପର୍ଶ କଲା ପରେ ସକାଳର ଶିଶିର କାକର ପରି ଲାଗିବ। ପରୀକ୍ଷା କରି ଆମେ ବସୁଛନ୍ତି ଜାଣିବେ, ସେଇଠୁ ଜାଣିବେ। ଏଇ ଯେତେବେଳେ ଭାବଟି ଆସିଯିବ, କଣ କାହାର ପଥ ମିଳିବ ନା ଶୂନ୍ୟରେ ଖେଳୁଛି ହଂସ, ଶୂନ୍ୟରେ ଖେଳୁଛି।
ରାମ ହେ ଶୂନ୍ୟରେ ଖେଳୁଛି।
ମନ ଶିଖରେ ନେଇ ଚଳାଇବୁ ମତି।
ମନ ଶିଖରେ ନେଇ ଚଳାଇବୁ ମତି, ରାମ ହେ ଚଳାଇବୁ ମତି। ମନ ଶିଖରେ ନେଇ ଚଳାଇବୁ ମତି।
ଅମନ କିଏ ହେଲା ନା ଅଟି ହେଲା ଶୂନ୍ୟଟା ନା ନାଇଁ? ଅମନରେ ନେଇବ, ଏଇ ଶୂନ୍ୟ ପାଖରେ ନେଇ ମନଟାକୁ ତମର ସେଇଠି ଲଗେଇଦେଲେ ତମେ ତାର ପଥଟି ପାଇବ। କେମିତି ସେ କେମିତି ଥିବ ନା, ତେବେ ସେ ପରମ ଆଶ୍ରୟ ଚାରି ଯୁଗେ ଥିବ।
ରାମ ହେ ଚାରି ଯୁଗେ ଥିବ।
କମଳ କେଶରେ ନେଇ ମାଧୁରୀ କରିବ।
କମଳ କେଶରେ ନେଇ ମାଧୁରୀ କରିବ। ରାମ ହେ ମାଧୁରୀ କରିବ। କମଳ କେଶରେ ନେଇ ମାଧୁରୀ କରିବ।
ପେଟ ପାଇ ଆଜ୍ଞା, କାହିଁକି ଏ କଳିରେ ଭଗବାନଙ୍କୁ ପାଇବାଟା ବଡ ସହଜ, ରାସ୍ତାଟି ଜାଣି କେମିତି? ପୂର୍ବରୁ କହୁଥିଲେ ଆଜ୍ଞା, କଣ ନା ସତ୍ୟରେ ଜପ ତପ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ତ୍ରେତାରେ
ଯଜ୍ଞାଦି ସକଳ, ତ୍ରେତାରେ ଯଜ୍ଞାଦି ସକଳ।
ଦ୍ୱାପରେ ହରି ପୂଜା କର୍ମ, କଳିରେ ନାମ ସଂକୀର୍ତ୍ତନ।
କଳିରେ ନାମ ସଂକୀର୍ତ୍ତନ, କଳିରେ ନାମ ସଂକୀର୍ତ୍ତନ।
ଚାରି ଯୁଗର କଥାକୁ ଥୋଇଛନ୍ତି ଏଠି, କେମିତି ପାଇବାକୁ ଭଗବାନଙ୍କୁ ନା ସତ୍ୟ ଯୁଗରେ ଜପ ତପ କରି କଳ୍ପ କଳ୍ପ ଯୁଗ ଯୁଗ ଧରି ତପସ୍ୟା କରିପାରୁଥିଲେ, କେତେ କଷ୍ଟ। କାହିଁକି କଳି ଯୁଗଟା ଅତି ସରଳ କଥାଟି କହୁଛି କଥାଟି। ତ୍ରେତାରେ ଯଜ୍ଞ କରି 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 କେତେ କଷ୍ଟରେ କେତେ ଯଜ୍ଞ କଲେ ଯାଇକିରି ଭଗବାନଙ୍କର ଭେଟ ପାଇଛନ୍ତି। ଦ୍ୱାପରରେ ହରି ପୂଜା କର୍ମମାନ କରି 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 ଆଜି ଗୋପୀମାନେ ମଧ୍ୟ ସବୁ ପାଇଛନ୍ତି। କିନ୍ତୁ କଳିରେ ନାମ ସଂକୀର୍ତ୍ତନ କରି ପାଇଯାଉଛନ୍ତି। ହେଲେ ନାମ ସଂକୀର୍ତ୍ତନ କହିଲେ କଳିରେ ହରିନାମ ସାର, ଏ ନାମ ଧରିଣ ବାବୁରେ ହବୁ ହଉ ପାର। ଖାଲି ଶୁଣିଦେଲେ ହେଲେ ନାମ ବୋଇଲେ ହରେ କୃଷ୍ଣ ହରେ ରାମ, ତାକୁ ଜପିଦେଲେ କଣ ମୁକ୍ତି ପାଇଯିବେ, ଜୀବନ ଗତି ପଥ ପାଇଯିବ? ତେଣୁ ଭକ୍ତମାନେ ଆକୁ ନ ବୁଝି ହରେ କୃଷ୍ଣ ହରେ ରାମ ଅଷ୍ଟପ୍ରହର 24 ପ୍ରହର 48 72 108 1008 କେତେ ପ୍ରହର କଲେ ମଧ୍ୟ ଆଜ୍ଞା ପଥ ମିଳିବ ନା। କାହିଁକି ସେ କହିଛନ୍ତି କଳିରେ ହରି ନାମ ସାର, ହରି କହିଲେ